ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିଛି, ବ୍ଲଗ୍। ଆଉ ଏଇଟା ବି ଛକରେ ବସିଛି। ଫାଲତୁ ଆମେ ଫାଲତୁ ଲୋକ, ଆଉ ଆମର ଭିଡ଼ିଓ କିଏ ଦେଖିବ ଭାଇ? କଥାରେ ଅଛି, ଆମେ ହେଲା ଫାଲତୁ ଲୋକ। ଆଉ ନର୍ମାଲ ଭିଡ଼ିଓ ଭାଇ। ଆମର ଭାଇ ପାଖରେ ପଇସା ନାହିଁ, ଖଟିଲେ ଖାଉଛୁ, ନହେଲେ ନାହିଁ। ଆମେ ଗରିବ, ମାନେ ସକାଳୁ ଉଠିଲେ ପିଆଜ ଆଉ ପଖାଳ ଦେଇକିରି ଭାତ ଖାଉଛେ, ଆଉ ଆଳୁ ପୋଡ଼ା ଦେଇକିରି ଆଉ ବାଇଗଣ ପୋଡ଼ା ଦେଇକିରି ଭାତ ଖାଉଛେ। ଏଇଗା ଆମର ମୟୂରଭଞ୍ଜରେ ଆମର ଏମିତି ଖାଏ ହେଲା। ଆଉ ଆମେ ଭାଇ ଗରିବ ଲୋକ, ଆଉ କି କରାଯିବ? ଆଉ ଭାଇ ଟିକେ ଭାଇମାନେ ଆଉ ମୁନା ଭାଇକୁ ଟିକେ ସପୋର୍ଟ କଲେ ଟିକେ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆଣିକି ଦେବି। ଆଉ ଆପଣ ଯଦି ସପୋର୍ଟ କଲେ ଭାଇ, ନିହାତି ମୁଁ ଦେବି ଭିଡ଼ିଓ ଭଲ ହେଲା। ଆଉ ଦେଖୁଥିବ, ନିମ ବୟସରେ ଡେରି ହେଇଛେ, ଦେଖୁଥିବ ତ। କେହି ନାହିଁ ପାଖରେ, ଟାଇମ୍ ନାହିଁ। ସମସ୍ତେ ଯେ ଯାର କାମରେ ସମସ୍ତେ ପଳେଇଛନ୍ତି କାମ କରିବା ପାଇଁ। ଆଉ ମୁଁ ପାରିବିନି ଭାଇ। ମୋର ଭାଇ ଗୋଟେ ଗୋଡ଼ ଅପରେସନ୍, ଗୋଟେ ହାତ ଅପରେସନ୍, ଆଉ କାମ ଧନ୍ଦା କରି କିଛି କରିହେଉନି, କାହିଁକିନା ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି। ଆଉ କି କରିବ? ମାସରେ 500 ଟଙ୍କା ଲେଖା ଭତ୍ତା ପାଉଛେ। ସେଇ 500 ଭତ୍ତା ନେଇ ରିଚାର୍ଜ କରି ତ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରୁଛେ ୟୁଟ୍ୟୁବରେ, ହେଲା। ଆଉ ଭାଇମାନେ ଟିକେ ସପୋର୍ଟ କର, ଟିକେ ଲଜାଅ, ଟିକେ ଲାଜ କର ଟିକେ ଭାଇମାନେ। ହଉ, ଠିକ୍ ଅଛି। ଆଉ ଭାଇମାନେ, ଆଉ ଦିନଟା କେମିତି କଟୁଛି? ଆଜି ହେଲା ଗୁରୁବାର। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଖେଇମି, ହେଲା। ଆଉ ଆସ ଭାଇମାନେ, ଫଲୋ କରନ୍ତୁ ଭାଇ ଭଉଣୀମାନେ, ହେଲା। ଆସ ଭାଇମାନେ, ଦେଖୁଥିବେ ଆମ ମୟୂରଭଞ୍ଜକୁ ଯେତେବେଳେ ଭିଡ଼ିଓ ଦେଖିବେ ସମସ୍ତେ ଲାଜେଇବେ, ଆଉ କିଛି କଥା କହିବେନି। ଆଉ ଯଦି ଟିକେ କହିଦେବେ, ଆଉ ଦିଅ ତୁମ ଟିକେ ଭିଡ଼ିଓ ବନେଇବା, କହିବେ ନା ନା ନା, ମୁଁ ବନେଇବ ନାହିଁ। କିନ୍ତୁ ଆଉ ମୟୂରଭଞ୍ଜ ଟିକେ କ'ଣ ନା ଟିକେ ଲାଜ କରନ୍ତି, ହେଲା। ଆଉ କ'ଣ କରିବା ଭାଇ? ଦେଖୁଥିବ, କେହି ନାହିଁ ଏ ଇଲାକାରେ। ଆଉ ଗୋଟେ ଦେଖ, ଏଇଠି ଯେ ମହୁଲ ଗଛଟା ଦେଖ, କେତେ ବର୍ଷ ତଳର, ମାନେ 2 ବର୍ଷ ତଳର ମହୁଲ ଗଛ ଏବେ ବି ଅଛି। ଦେଖ, ଏବେ ବି ଢଳିନି। ଯଦି ଢଳିଗଲା ନା ଏ ଘରଟା, ଏଇ ନା ନା, ସେପଟେ ଗଡ଼ିବ, ଏ ଉପରେ ପଡ଼ିବନି, ହେଲା। ଆଉ ଭାଇମାନେ ଏଡ୍ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭାଇ ଭଉଣୀମାନେ, ହେଲା। ତ ଭାଇମାନେ, ଆମେ ଗାଡ଼ି ନେଇ ଆସିଛୁ ଏବେ ସୂର୍ଯ୍ୟାପଦାକୁ ରିପେୟାରିଂ କରତେ। ଆଉ କାହିଁକିନା ଆମର ମୋବିଲ ସରିଯାଇଥିଲା, ତ ସେଇ ପାଇଁ। ଦେଖ, ଏଇଟା ମାମୁଁ ଆମର ବସିଛନ୍ତି ସେଠି ଠକଲ ମାରିକି। ଆଉ ଏଇଟା ମୋବିଲ ସରିଯାଇଛି, କାହିଁକିନା ଭାଇ ପୋଡ଼ିଯାଇଛି ଟିକେ ମୋବିଲ। ମୋବିଲ ଟିକେ ପକାଇତେ ହେବ ଟିକେ। ଅଲରେଡ଼ି ପଡ଼ି ସାରିଛି, ସେଇଟା ମୁଁ ଭିଡ଼ିଓଟା ଉଠେଇନି। ଆଉ ସିନା ଟିକେ ଟିକେ ଖୁଚୁର ମୁଚୁର କାମ ସବୁ ଚାଲିଛି। ଆଉ ଭାଇ, ଗାଡ଼ି ଯେଉଁ ଟେନସନ୍, ଯିଏ ଗାଡ଼ି ଚଲାଉଛି ସେ ଜାଣିଛି ଭାଇ, ବହୁତ ଟେନସନ୍ ଗାଡ଼ିରେ। ଆହୁରି ବହୁତ କାମ ଅଛି, କିନ୍ତୁ ଆଉ ପଇସା ପତ୍ର ନାହିଁ। କଥାରେ ଅଛି, ଗରିବ ଲୋକ ଆମେ, ଖଟିଲେ ଖାଉଛୁ, ନହେଲେ ନାହିଁ। କିନ୍ତୁ ଏଇଟା ମୁଁ ନିଜେ ଗାଡ଼ି କରିନି, ଏଇଟା ମୋ ଆକ୍ଚୁଆଲି ମୋ ଭାଇ, ବଡ଼ ଭାଇ ଗାଡ଼ି କରିଦେଇଥିଲା। ସମସ୍ତେ ମିଶିକିରି ପଇସାଟା ଦେଇକି ଗାଡ଼ିଟା ଆଣିଥିଲୁ। ଆଉ ଦେଖ ଭାଇ, ସୂର୍ଯ୍ୟାପଦାଟା ଏମିତିଟା ଦେଖ ଭାଇ, ଗାଡ଼ି ଦେଖ କେମିତି ଚାଲିଛି। ମାନେ କ୍ଲଚ୍ ବି ଲାଗିଲା ନୂଆ ଗୋଟେ ତାର ଆଉ ଲାଗିଛି। ଆଉ କ'ଣ କରିବା କୁହ ଭାଇ ଆମେ? ହଉ ଭାଇମାନେ, ଆଉ କ'ଣ କହୁଛ? ଆଉ ଚଲ ଦେଖେ, ଗାଁକୁ ଯାଏ, ପହଞ୍ଚେ, ଆଉ ଦେଖାଯାଉ କ'ଣ ହେଉଛି। ଯାଇ ଭିଡ଼ିଓଟା ବନେଇବା ଆଉ, ହେଲା। ଆଉ ଭାଇମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ କର ଭାଇ ଆମ ଗାଁ କଥାକୁ ଆଉ ବ୍ଲଗ୍କୁ, ହେଲା। ଆଉ ରହୁଛି, ଆଉ ଗାଁକୁ ପହଞ୍ଚିଲେ ଆଉ ଭିଡ଼ିଓ ଦେଖେଇବା ଆଉ, ହେଲା। ଭାଇମାନେ ୱେଟ୍ କରନ୍ତୁ। ହେଁ ଗାଇସ୍, ଆଉ ଦୋକାନରେ ଆମେ ଅଛେ। ଆଉ ଦେଖ, ପଛଆଡ଼େ ଯେ ନିମକି ଆଉ କେକ୍ ଅଛି, ଯିଏ ଖାଇବ ହେଲେ ଆସ, ଆଉ ମୁଇଁ ଦେବି, ହେଲା। ଆଉ ମୁଁ 9875628577, ଏଟାରେ ମୋତେ ଫୋନ୍ କର, ହେଲା। ଆସ, ମୁଇଁ ଦେବି, ଆସ, ହେଲା। ଯାହା ହଉ ଦେଖାଯିବ, ହେଲା। ଦେଖ, କେକ୍ ମେକ୍ ଅଛି ଏଟା। ଆଉ କିଏ ଦେଖେଇବି ଭାଇ? ଦିନ ସାରା ଏଇଠି ପଡ଼ି ରହିଛେ। ଆଉ କିସ କରିବ ଆମେ ତ ଭାଇ, କି କହିବି ଆଉ, ପଇସା ପତ୍ର ନାହିଁ। କଥାରେ ଅଛି, ପଇସା ଥିଲେ ଯେ କିଆଡ଼େ ଜିତିକି କିଛି ଗ୍ୟାରେଣ୍ଟି ନାହିଁ। ଚଲୋ ଭାଇ, ଆଉ ଟାଇମ୍ ବି ହେଇଗଲାଣି, ଗାଧେଇ ଯିବା, ହେଲା। ଆଉ ଭାଇମାନେ ଆସ। ଆଉ ଭାଇମାନେ, ଆମେ ଆସିଛୁ ଏବେ ନଦୀ ଗାଧେଇତେ। ଆଉ ଏଟା ଦେଖୁଥିବେ, ଏଇଟା ପୋଲଟା ହେଉଛି ଆମର ମସଲା କାଠି ଯେଟା କୁହାଯାଏ, ଶାଳୁଆ ଡହର ଆଉ ଅଧା ମସଲା କାଠ, ମସଲା କାଠି ମିଶିକି ମାନେ ପୋଲଟା ଯିବା ଆସିବା ହେବ। ଆଉ ସୁବିଧା ବି ହେଇଗଲା, ଆଉ ବନ୍ୟାରେ ଆଉ କିଛି ଅସୁବିଧା ବି ହେବନି। ହେଁ, ଆଉ ଏଇଠି ଏଇ ଯେ ପାଣିଟା ବାହାରୁଛି ପାତାଳରୁ ଆସୁଛି। ଆଉ ଏଇଠି ଗାଧା ଯାଇ ବହୁତ ଥଣ୍ଡା ପାଣି ଲାଗେ, ପୁରା ଥଣ୍ଡା କୁଲ କୁଲ। ଆଉ ଗୋଟେ ଏଇଟା ମାମୁଁ ଆସିଛନ୍, ଆଉ ସେଟା ପାରେଇକି ଆସିଲେ। ଆଉ ଏବେ ଆମେ ଟିକେ ଗାଧେଇବା, ଏମାନେ ଟିକେ ଗାଧଉଛନ୍, ଆମେ କାହିଁକିନା ୱେଟ୍ କରୁଛୁ। ଆଉ ୱେଟ୍ କରିସାରିଲା ପରେ କି କରିବା, ତାପରେ ଆମେ ବି ଗାଧେଇବା। ଆଉ ଗାଧେଇବାଟା ତ ଦେଖେଇ ହେବନି, ମୋବାଇଲ ମାନେ ଭିଡ଼ିଓ କ୍ୟାମେରା ଧରତେ କେହି ଲୋକ ନାହିଁ। ଆଉ ହଉ, ଦେଖାଯାଉ କ'ଣ ହେଉଛି। ଓହୋ, ଆଉ ଗୋଟେ, ଆଉ ଭାଇମାନେ ଆଉ ଭଉଣୀମାନେ ୱେଟ୍ କରିବେ, କାହିଁକିନା ଆଉ ଗୋଟେ ମୋ ଭଉଣୀ କହିଥିଲା ଆଜି ଆଇଟମ୍ ଭଳିଆ ହେଇଛି। ଆଜି କହିଲା ଯେ ତା ଯାଇଥିଲି ତାର, ସେ କହିଲା ଯେ ଆଉ ଖାଇକି ଯିବୁ।
ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଗାଧେଇକି ଯିବି। ଆଜି ତାଙ୍କର ଆଇଟମଟା କି ହେଉଛି ଯାଇ ଦେଖି ଆସିବା ଆଜି କ'ଣ ହେଇଛି। ଆଉ ଭାଇମାନେ ଦେଖୁଥିବେ, ୱେଟ୍ କରିବେ କ'ଣ ହେଇଛି ତାଙ୍କ ଘରେ, ଆଜି ଖାଇକି ଯିବା ହେଲା। ଆସ ଭାଇମାନେ। ତ ଭାଇମାନେ ଦେଖ, ଏଇଟା ମାମୁଁ ଆମର ସଫା କରୁଛନ୍ତି। ଆଉ ଖାଲି ପ୍ୟାଣ୍ଟ ସଫା କଲ ଯେ ବୁଟ୍ କାଇଁ? ଏ ହେ ଏ ହେ, ବୁଟ୍ଟା ଆଣିଥିଲେ ସିନା ମୁଁ ଯାହା ହଉ କିଛି ପିନ୍ଧିକି ଯାଇଥାନ୍ତ। ବୁଟ୍ କାଇଁ ତ, ପ୍ୟାଣ୍ଟ କାଇଁ, ସାର୍ଟ କାଇଁ? ଖାଲି ପ୍ୟାଣ୍ଟଟା ସଫା କଲେ କି ହବ? ଏ ଭାଇ, ପୂଜା ବି ପାଖେଇ ଆସିଲାଣି, ଆଉ ବେଶୀ ଦିନ ନାହିଁ। ଆଜି ତ 19 ତାରିଖ, କାଲି 20, ତାର ପରଦିନ ପୂଜା ସପ୍ତମୀ। ତ ଭାଇମାନେ ଆଉ ସପ୍ତମୀ ଦିନ ବି ୱେଟ୍ କରିବେ, କାହିଁକିନା ଆମେ ସପ୍ତମୀ ଫାଷ୍ଟ ପୂଜାଟା ଆମେ ଦେଖେଇବା ବ୍ଲଗ୍ଟା ଯେଉଁଟା। ଆଉ କେତେ ଲୋକ ହେଇଛନ୍ତି ଆମ ଶୁଳିଆପଦାରେ, ଯାଇ ଦେଖେଇବା ତୁମକୁ ହେଲା। ଆଉ ଦେଖିପାରୁଥିବେ କେମିତି ଚାଲିଛି ପ୍ୟାଣ୍ଟ ସଫା। ହଉ ଦେଖେ, ଆଜି ତ ଭୁଲି ଯାଇଛନ୍ତି, କାଲି ସେମାନେ ଆଣିବେ ନିହାତି ବୁଟ୍ ଗୁଡ଼ା ହେଲା। ବୁଟ୍ ହଉ ସୁଟ୍ ହଉ, ଆମେ କିନ୍ତୁ ଓଡ଼ିଆରେ କହୁ ବୁଟ୍ ହେଲା। ଆଉ କିଏ ତାଙ୍କର ଯିଏ ଭାଇ ଭଲ ଲୋକ ସିଏ ସୁ କହୁଥିବ ଭାଇ, ଶୋଇ ଯା ହେଲା। ଆଉ ଭାଇ ଦେଖ କେମିତି ସଫାସୁତୁରା ଚାଲିଛି। ମୋର ବି ଚାଲିବ, କିନ୍ତୁ ମୋର ଭିଡ଼ିଓ ଉଠେଇବାର କେହି ଲୋକ ନାହିଁ, ମୁଁ ଖାଲି ଉଠଉଛି ମୋ ମାମୁଁର ଭିଡ଼ିଓ। ଆଉ ଏଠି ପାଣି ଦେଖ, ବହୁତ ଥଣ୍ଡା ଭାଇ, ଥଣ୍ଡା ମାନେ ବହୁତ ପାଣି ଥଣ୍ଡା। ଆଉ ଏଇଟା ଆମେ ପିଇ ବି ପାରୁ ପାଣିଟା, ଥଣ୍ଡା ବି ବଢ଼ିଆ ଲାଗେ। କିନ୍ତୁ ଏଇନା ସେମାନେ ଯେ ପାନ ମାରିବ, ଏଇ ଦେଖ, ପ୍ୟାଣ୍ଟ ସଫା କରତେ କରତେ ପାନ ମାରି ଦଉଛନ୍ତି ନା। ଏଇ ଦେଖ ଭାଇରେ ଭାଇ, ଭାଇ ଏଠି ମଜା ଭଳିଆ ଅଲଗା ହେଲା ଭାଇ। ଏଇଟା ପାଣି ବି ବଢ଼ିଆ, ଏଇଟା ପାଣି ବି ପିଇ ପାରିବ ହେଲା। ଏ ପାଣିଟା ବାହାରୁଛି, ଏଇଟା ହେଲା, ଏଇଟା ଲୋକେସନ୍ ହେଉଛି ମସଣାଘାଟି, ଆମର ପୁଲ ନୂଆ ହେଉଛି, ସେଇଠି ହେଉଛି ପାଣିଟା। ସାଇଡ଼୍ରେ ଦେଖିବ, ଡାହାଣ ସାଇଡ଼୍ରେ ହେଲା ପାଣିଟା ବାହାରୁଥିବ, ଦେଖୁଥିବ ହେଲା। ଯିଏ ବି ଆସିବ ଏଇଠି ପାଣି ବି ପିଇ ପାରିବ ହେଲା, ଯାହାକୁ ବି ଶୋଷ ଲାଗୁଥିବ ହେଲା। ଆମର ଏଇ ପଟେ ଯିଏ କ୍ରସ୍ କରିଯିବ, ମାନେ ଆମର ମସଣାଘାଟି ଏଇ ପଟେ ଯଦି ଯାହାକୁ ଶୋଷ ଲାଗିବ, ଏଇଠି ଆସି ଓହ୍ଲେଇକି ପାଣି ପିଇକି ଚାଲିଯିବ ହେଲା, କିଛି ଅସୁବିଧା ନାହିଁ। ପାଣି ବି ବଢ଼ିଆ, ଆଉ ଗାଧେଇ ପାରିବ। ଯଦି ଗୋଟେ ଗୋଟେ ଗାମୁଛା ନେଇକି ଆସିବ, ଗାଧେଇ ପାରିବ ହେଲା। ଆଉ ଚାଲିଛି ସଂସ୍ଥା। ହଉ ଠିକ୍ ଅଛି ଭାଇ, ଜଗି ଜଗି ଥକିଗଲେଣି। ଆଉ ମୋ ଭଉଣୀ ଯାଇଥିଲା ଗାଧେଇତେ, ଏଇନା ଆଇଲା। ଏଇଟା ଦେଖ, ଏଇଟା ତ ସବୁବେଳେ ଏଇଟା ନ୍ୟୁଟ୍ରି ମୋବାଇଲ ଦେଖିଲେ ଯେଠି ସେଇଠି ସବୁ। ହବେ ଭାଇମାନେ ୱେଟ୍ କରନ୍ତୁ, ତାପରେ ଯିବା ମୟୁରଭଞ୍ଜିଆ ଖାଇବା ଟିକେ ଦେଖିବ କେମିତି ଖାଇକି ଯାଉଛୁ ହେଲା। ଆଉ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ହେଲା, ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆମ ଗାଁ କଥା ବ୍ଲଗ୍କୁ ହେଲା। ଭାଇଟା ଦେଖ, ନୂଆ ଟୋପି ଗୋଟେ ନେଇ ଆସିଛି ଆଜି, 37 ଟଙ୍କା ନେଲା। ହଉ ଆସ ଭାଇମାନେ, ଆସ। ହଉ ଭାଇମାନେ ଦେଖ, ଷ୍ଟାର୍ଟ କି କି ଦେଇଛନ୍ତି ଦେଖୁଛ, କିଏ ଅଣ୍ଡା ଫାଳ ଦେଇଛି, ଡାଲି, ତାପରେ କିସ ଏଟା, କି ମାଛ?
ଇଏ ହେଉଛି ଇଲିଶ ମାଛ।
ଏତେ ଦେଇଛ, ଖାଇପାରିବି? ମାଂସ ଖାଇବୁ କି ରେ? ହଁ, ଇଏ ବି ଦେବ ଖାଇବ କହୁଛି। ଏଇ ଦେଖ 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 ଦେଖ, ଟୁକୁଲିର ମନୁଣ ମୟୁରଭଞ୍ଜିଆ ଦେଖ କେମିତି ଦେଖୁଛ ତ ଭାଇ ନା ଦେଖୁନ? ଦେଖୁଥିବ ତ, ନାଳ ଗଡ଼ୁଥିବ ମୁଁ ଜାଣିଛେ। ଆଉ ଆସ ଥରେ ମାଛି ଆଉ ଭାଇ ହଇରାଣ କରୁଛନ୍। ସମସ୍ତେ ଖାଉଛନ୍, ମୁଁ ଖାଲି ଭିଡ଼ିଓ ଉଠାରେ ବ୍ୟସ୍ତ, ମୋର ଖାଇବାରେ ଇଏ ନାହିଁ, ମୋର ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ନାଇଁ। ଏ କିସ ସେଇଟା, କିସ ଖାଇ? କି କଟା ଶାଗ? ଓ ଆଉ ଶୁଖା ପୋଡ଼ା ନେଇ ଆସିଛି ଦେଖୁଛେ, ଏଇ ଦେଖ ଶୁଖା ପୋଡ଼ା ଏଇଟା କୁହାଯାଏ। ଆଉ ଯିବି, ମୋର ଭଉଣୀ ଘରକେ ବି ଯିବି ହେଲା, କାଳୀ ମହୁଲି ତାଙ୍କର ଘର। ଆର୍ ଯିବା ଇଏ ଯେଦିନ ଏଠିକି ହେଲେ ଆମେ ଯିବା। ଆଉ ତମକୁ ସେଇଟା ଗୋଟେ ଭଲ ଭିଡ଼ିଓ ଗୋଟେ ଦେଖେଇବି ହେଲା। ଏଇଟା ତାଙ୍କ ମୋର ଭଉଣୀ ସିଷ୍ଟର ଗେହ୍ଲି ଯେଟା କୁହାଯାଏ ବିଲେଇ। ଆଉ ଏଇଟା ଗୋଟେ ମୋର ଭଉଣୀ। ଆଉ ମୋର ମାଇଁ ଏଠି ବସିଛନ୍ତି, କଣ ବି ଖାଉଛନ୍ତି, ତାଙ୍କ ଦେହ ଖରାପ, ତାଙ୍କ ଡାଲି ଦେଇକି ଖାଉଛନ୍। ହଉ ଭାଇମାନେ, ଆଉ ଏବେ ମୁଁ ଖାଇବି, ଆଉ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ଏଇ ଦେଖ ଭାଇମାନେ, ଦେଖ କେମିତି ମୁଁ ଚାଟିକିରି ଖାଲି ଦେଖ। ସେ ଯୋଉ ମାଛ ପିସ୍ଟା ଟିକେ ପାରିଲିନି, ସେ ବେଡ଼େ କଣ ଆଉ ମାଂସ ଟିକେ ବଢ଼ିଆ ଲାଗିଲା, ଆଉ ମାଛ ଟିକେ ବଢ଼ିଆ ଲାଗିଲା। ହଁ, ଇଏ ତାର ଭାତ ଯାଉନି କହୁଛି, ତାକୁ ଦିଅ କିଏ ଯଦି ଆମ୍ବଳା ଖଟା ନହେଲେ ତେନ୍ତୁଳି ଖଟା ଦିଅ, ସେ ଶୀଘ୍ର ଡୋଳେଇବ କହୁଛି। କିନ୍ତୁ ମୁଁ ବହୁତ ଶୀଘ୍ର ଖାଇଦେଲି ଦେଖ। କିନ୍ତୁ ଡାଲିଟା ବି ଭଲ ଲାଗିଲା। ଓହ, ମାନେ ମନକୁ ଛୁଇଁଗଲା ପୁରା ସତରେ। ଆଉ ନହେଲେ କିଏ କହିବ ହେ ମିଛରେ କହୁଛି କହିବି ନହେଲେ।
ଦେଖ ତା ବିଲି ଦେଖ, ଆମର ଆଗରୁ ଥିଲା ବାଉଁଶ ବତା ଥିଲା, ଏଇନା ଦେଖ କି ହେଇଛି। ହଉ ତେବେ ରହୁଛି ଭାଇମାନେ, ଆଉ ଗୋଟେ ଫୋନ୍ ଆସିଲା, ଏବେ ଯାଉଛି ସାହାଯ୍ୟ କରିତେ ତାକେ। ହେଲା, ହଉ ଦେଖୁଛି ନେକ୍ସଟ ଭିଡ଼ିଓ। ହେଲା, ରହୁଛି ଭାଇ। ଦେଖ କହିବା ନାଇଁ, ବାଇ ବାଇ କରିଦେ। ଦେ ଇଆଡ଼େ ଦେଖ, ଦେଖି ତ। ତ ଭଉଣୀମାନେ ଆଉ ଭାଇମାନେ, ଆଜିକା ଭିଡ଼ିଓ ଯଦି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ରହୁଛି, ଆଉ କ'ଣଟା କହିବା, କାଲି ସକାଳ ହଉ, କାଲି ଦେଖାଯିବ କ'ଣ ଭାବାଯିବ, କ'ଣ ଭିଡ଼ିଓ ବନାଯିବ, କାଲି ଅପଲୋଡ଼ କରିବା। ହଉ ରହୁଛି, ବାଏ ବାଏ, ଟେକ୍ କେୟାର, ସମସ୍ତେ ଭଲ ଥାନ୍ତୁ ଭାଇ ଭଉଣୀମାନେ, ଲଭ୍ you guys.